ତମେ ସେ ରିସର୍ଟ ପାର୍ଟିକୁ ଜୋକର ହେଇକି ଯାଇଥିଲ, ରାଇଟ୍? ଆଉ ସେ ପାର୍ଟିରେ ତମେ ସେ ଝିଅକୁ ପ୍ରପୋଜ ବି କଲ।
କ'ଣ ହେଇଛି ସାର୍? Any problem?
ମୋ ନିଜ ଘର ଲୋକଙ୍କଠୁ ତମକୁ ମୁଁ ଅଧିକା ଭଲ ପାଇଛି, ଅଧିକା ବିଶ୍ୱାସ ବି କରିଛି, କିନ୍ତୁ ତମେ ମୋ ବିଶ୍ୱାସର ମର୍ଯ୍ୟାଦା ଦେଲନି। ମୋ ଭଲ ପାଇବାକୁ ତମେ ପିଲାଖେଳ କରିଦେଲ।
ସାର୍, ଅଜାଣତରେ ଯଦି କିଛି ହେଇଥିବ କହିପାରିବିନି, କିନ୍ତୁ ମୁଁ ଜାଣିକି ସେମିତି କିଛି ବି କରିନି।
କରିଛ, ଜାଣି ଶୁଣି ଭାବି ଚିନ୍ତି କରିଛ। ସବୁ କଥା ଜାଣିଲା ପରେ ମୁଁ ଏ କଥା କହୁଛି।
ସବୁ କଥା ସାର୍? କୋଉ କଥା ଜାଣିଲା ପରେ?
ତମେ ସେ ରିସର୍ଟ ପାର୍ଟିକୁ ଜୋକର ହେଇକି ଯାଇଥିଲ, ରାଇଟ୍? ଆଉ ସେ ପାର୍ଟିରେ ତମେ ସେ ଝିଅକୁ ପ୍ରପୋଜ ବି କଲ।
କିନ୍ତୁ ସାର୍, ମୁଁ
ଜାଣିଛି ସେଇଟା ସ୍କ୍ରିପ୍ଟ ଥିଲା, ଜୋକର ଜୋକ୍। ତମେ ସେଠିକି ରିୟା ପାଇଁ ଯାଇଥିଲ, କିନ୍ତୁ ଆମ ପାର୍ଟିରେ ମୋ ସହିତ ଏତେ ବଡ଼ ଧୋକା ହେଲା। ଏସବୁ ହବା ପାଇଁ ଦେଲ କାହିଁକି? ତମେ ତ ସେଠି ଥିଲ ନା? ହଁ, ସେ ଝିଅକୁ ମୁଁ କେତେ ଘୃଣା କରେ ତମେ କ'ଣ ଜାଣିନ? ସେ ଝିଅର ଛାଇ ପଡ଼ିଲେ ମୋର କେତେ କ୍ଷତି ହୁଏ ଏକଥା କ'ଣ ଶୁଣିନ ତମେ? ତାପରେ ବି ସେଦିନ ଆମ ସେ ପାର୍ଟିରେ ସେ ଝିଅର ହାତ ଉଠେଇ ମୁଁ ସମସ୍ତଙ୍କ ସାମ୍ନାରେ ତାକୁ ଝିଅର ପରିଚୟ ଦେଇ ଏତେ ପ୍ରଶଂସା କଲି, ତାକୁ ମୋ ଛାତିରେ ଜଡ଼େଇକି ଧରିଲି। ମୋ ଘର ଲୋକଙ୍କ ସହିତ ମିଶି ତମେ ଏସବୁ ଦେଖିଲ, ପାଟି ଖୋଲିକି ପଦେ କହିଲନି। ଚୁପ୍ ରୁହନି ଶ୍ଲୋକ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
ଉତ୍ତର ଦେବି ସାର୍, ଉତ୍ତର ଅଛି ମୋ ପାଖରେ। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବି, କିନ୍ତୁ ତା ଆଗରୁ ମୋତେ ଖାଲି ଏତିକି କୁହନ୍ତୁ ଯେ ଆପଣ ଯାଇଥିଲେ କୋଉଠିକି, ଆଉ ଏସବୁ କଥା ଆପଣଙ୍କୁ ଜଣେଇଲା କିଏ?
ମୋନିକା।
ବୁଝିଗଲି ସାର୍, ଫାଇନାଲି ମୋନିକା ରାୟ ଜିତିଗଲେ। ଆପଣ ମୋ ଉପରେ ଆଉ ଘର ଲୋକଙ୍କ ଉପରେ ରାଗିଛନ୍ତି କାହିଁକି ନା ଆମେ ଆପଣଙ୍କଠୁ ସତଟା କ'ଣ ଲୁଚେଇଲୁ। ମାନୁଛି ସାର୍, ଆମେ ସତଟା କ'ଣ ଲୁଚେଇଛୁ, ଆଉ କାହିଁକି ଲୁଚେଇଛୁ ସେ କଥା ବି ମୁଁ ଆପଣଙ୍କୁ କହିବି। କିନ୍ତୁ ସାର୍, ଆମେ ଲୁଚେଇଥିବା ସତଟା ଆପଣଙ୍କୁ ଯିଏ କହିଲେ, ମାନେ ମୋନିକା ରାୟ, ସେ ତ ସକାଳୁ ସକାଳୁ ଆପଣଙ୍କୁ ଫୋନ୍ କରିକି ମିଛ କହିକି ଡାକିଲେ, ଆଉ ତାପରେ ସବୁ କଥା ଆପଣଙ୍କୁ କହିଲେ କାହିଁକି? ଥରେ ସେ କଥା ତ ଭାବନ୍ତୁ। ହୁଏତ ସେ ଆପଣଙ୍କ ପାଖରେ ସାକ୍ଷୀ ପ୍ରମାଣ ସବୁକିଛି ରଖିଥିବେ।
ପ୍ରମାଣ ନଥିଲେ ଖାଲି ମୋନିକା କଥାରେ ମୁଁ ବିଶ୍ୱାସ କରିନଥାନ୍ତି।
କିନ୍ତୁ ସେସବୁ ପ୍ରମାଣ ଆପଣଙ୍କ ସାମ୍ନାରେ ରଖିକି ତାଙ୍କର ଲାଭ କ'ଣ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।